ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ ଚାଲିଛି ଘନ ଘନ ବିଦ୍ୟୁତ୍ କାଟ। ନେତାଠାରୁ ଜନତା ସମସ୍ତେ ଅସହ୍ୟ ଗରମରେ ଅସ୍ତବ୍ୟସ୍ତ। ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ ହେଉଥିବାରୁ ଏବେ ସବୁଆଡ଼େ ଅସନ୍ତୋଷ ବଢ଼ିବାରେ ଲାଗିଛି। ରାଜ୍ୟରେ ବିଦ୍ୟୁତ୍ ବିଭ୍ରାଟ ନେଇ ଟାଟା ପାୱାର ଉପରେ ବର୍ଷିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ସେ କହିଛନ୍ତି, ଲୋଡ ବାଲାନ୍ସିଂ ଠିକ୍ ଭାବେ ହୋଇପାରୁନଥିବାରୁ ଲାଇନ୍ କଟୁଛି। ବିଦ୍ୟୁତ୍ ବିତରଣରେ ଗ୍ୟାପ୍ ବା ସର୍ଟଫଲ୍ ରହୁଥିବାରୁ ତାହାକୁ Tata Power time to time review କରୁନି କି ସମୟ ଅନୁସାରେ ଅପଗ୍ରେଡ୍ ବି କରାଯାଉନି। ସେଇଟା କରିବାର ଏବେ ସମୟ ଆସିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାର ଜାତୀୟ ବିପତ୍ତିକୁ ସଫଳତାର ସହ ମୁକାବିଲା କରିପାରୁଛନ୍ତି, ହେଲେ ଟାଟା ପାୱାର ଗୋଟେ ଘରୋଇ ସଂସ୍ଥା ହୋଇ କରିପାରୁନି। ସେଇଟା ସବୁଠୁ ଅଧିକ ଆଶ୍ଚର୍ଯ୍ୟ ଲାଗୁଛି।
ତେଣୁ ସେ ଯେଉଁ ଲୋଡ୍ ବାଲାନ୍ସିଂ କାମଟା, ସେଇଟା ତ କରୁଥିବା କଥା। ମୁଁ ଭାବୁଛି କି ସେଇ ଯୋଗୁଁ ଏଇ ଯେଉଁ କିଛି ଇନସିଡେନ୍ସ ହେଉଛି। ମୁଁ ଭାବୁଛି ଏଇ ଯାହା ସବୁ ପାୱାର କଟ୍ ବୋଲି ଯାହାକୁ କହୁଛନ୍ତି, ଯେଉଁ ଜାଗାରେ ହେଉଛି, ସେଗୁଡ଼ାକ ହେଉଛି ଓନ୍ଲି because କି ଏଇ ଯେଉଁ କିଛି କିଛି ଯେଉଁ ସର୍ଟଫଲ୍ ଅଛି, ଗ୍ୟାପ୍ସ ଅଛି କେଉଁ ଜାଗାରେ ଡିଷ୍ଟ୍ରିବ୍ୟୁସନରେ, ସେଇଟାକୁ ସେମାନେ ରିଭ୍ୟୁ କରୁନାହାନ୍ତି ଫ୍ରମ୍ ଟାଇମ୍ ଟୁ ଟାଇମ୍ ଆଉ ଅପଗ୍ରେଡ୍ କରୁନାହାନ୍ତି ଫ୍ରମ୍ ଟାଇମ୍ ଟୁ ଟାଇମ୍। ସେଇଟା କରିବାର ଏବେ ସମୟ ଆସିଛି। This is the best time, କାହିଁକିନା ପରେ ଯେତେବେଳେ ଝଡ଼ ଫଡ଼ ଯେତେବେଳେ ଆସିବ, they will be able to react better. ନାଇଁ, ବ୍ୟାକଅପ୍ ପ୍ଲାନ୍ ମାନେ ମୁଁ କ'ଣ କହୁଥିଲି କି ସପ୍ଲାଏ ପାଇଁ ଗୋଟେ ଭିତ୍ତିଭୂମି ରହିବା କଥା, ଯେଉଁଟା ଆମର ଅଛି, ନହେଲେ ଆପଣ ପାଉଛନ୍ତି କେମିତି ପାୱାର? କିନ୍ତୁ ଯେତେବେଳେ କୌଣସି ଡିଜାଷ୍ଟର ହୁଏ, ଡିଜାଷ୍ଟର ମାନେ ବହୁତ ବଡ଼ ସାଇକ୍ଲୋନ୍ ହେବା ଦରକାର ନାହିଁ, ଗୋଟେ ଛୋଟିଆ ଡିଜାଷ୍ଟର ବି ହେଇପାରେ। ଗୋଟିଏ ଜାଗାରେ ଗଛ ପଡ଼ିଗଲା, ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇକି ତାର କଟିଗଲା, ତ ସେଇ ସବୁ ସମୟରେ କେତେ ଟାଇମ୍ ଭିତରେ ରିକଭରି ହେଇପାରିବ, ସେଇ ସବୁ ପ୍ରକାରର ସିଚୁଏସନ୍, ତାକୁ କହନ୍ତି ସିନାରିଓ ପ୍ଲାନିଂ। ସବୁ ପ୍ରକାରର ସିନାରିଓକୁ ନେଇକି ଗୋଟେ ଡିଜାଷ୍ଟର ରିକଭରି ପ୍ଲାନ୍ କରାଯାଏ। ସେଇଟା ମୁଁ ଦେଖିବା ପାଇଁ ପାଇଲିନି। ଆଉ ସେଇଟା ପାଇଁ ମୁଁ କହିଥିଲି କି ଯଦି ଟାଟା ପାୱାର ଏଇଟାକୁ କରିଥାନ୍ତା, ଏବେ ବି ମୁଁ ଆଜି କହୁଛି, ଯଦି କରିବ ତାହେଲେ ଲୋକମାନଙ୍କର ତାଙ୍କ ପ୍ରତି ଆସ୍ଥା ବଢ଼ିବ ଆଉ ସେମାନେ ଲୋକମାନେ ବି ଜାଣିପାରିବେ କି କେତେ ଘଣ୍ଟା ଭିତରେ ଆମକୁ ମିଳିପାରିବ। ତାଙ୍କର ଯେଉଁ ଲୋକ ଅଛନ୍ତି, ଯେଉଁମାନେ କାମ ତାଙ୍କର କରୁଛନ୍ତି, ତାଙ୍କ ଉପରେ ବି ଏଇଟା ଗୋଟେ ପ୍ରେସର ରହିବ କି ଏତିକି ଟାଇମ୍ ଭିତରେ ଆମକୁ ରିକଭରି କରିବା ପାଇଁ ପଡ଼ିବ। ସେଇ ଜିନିଷଟା ଯେଉଁଟା ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ନ୍ୟାଚୁରାଲ ଡିଜାଷ୍ଟରରେ ବହୁତ ସକ୍ସେସଫୁଲି ଗ୍ଲୋବାଲି ଆକ୍ଲେମ୍ କରିପାରୁଛୁ, ଏଇଟା ଗୋଟେ ଟାଟା ପାୱାର କରିପାରୁନି ପ୍ରାଇଭେଟ ସଂସ୍ଥା ହେଇକି, ସେଇଟା ଗୋଟେ ଆଶ୍ଚର୍ଯ୍ୟ।
ଅନ୍ୟପଟେ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଶକ୍ତି ବିଭାଗରେ ଥିବା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ବିଜେଡି ନେତାଙ୍କର ପରସ୍ପର ବିରୋଧୀ ମନ୍ତବ୍ୟ ଶୁଣିବାକୁ ମିଳୁଛି। ଏହା ରାଜ୍ୟ ସରକାରଙ୍କ ଶାସନଗତ ବିଫଳତାର ସବୁଠୁ ଚରମ ନିଦର୍ଶନ। ଓଡ଼ିଶାର କୋଇଲାରେ ଭାରତର ଅନେକ ରାଜ୍ୟରେ ବିଜୁଳି ଉତ୍ପାଦିତ ହୁଏ, କିନ୍ତୁ ଦୀପ ତଳ ଅନ୍ଧାର ଭଳି ରାଜ୍ୟରେ ଏତେ ପରିମାଣରେ କୋଇଲା ଓ ଜଳ ବିଦ୍ୟୁତ୍ ପ୍ରକଳ୍ପ ଥିବା ସତ୍ତ୍ୱେ ବି ରାଜ୍ୟ ସରକାରଙ୍କ ବିଫଳତା କାରଣରୁ ଲୋକମାନେ ହଇରାଣ ହେଉଛନ୍ତି। ଫଳରେ ଓଡ଼ିଶାରେ ଶାସନ ବିଫଳ ହୋଇଛି। ସେହିପରି ମୁଖ୍ୟ ଶାସନ ସଚିବଙ୍କ ବକ୍ତବ୍ୟ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଶାସନ ମୁଖ୍ୟ ଶାସନ ବ୍ୟବସ୍ଥା ହୁଗୁଳି ଗଲା ପରେ ଚଳିବନି ବୋଲି କହିବେ, ତେବେ କିଏ ଚଳାଇବ? ଶକ୍ତିମନ୍ତ୍ରୀ ବି ବିତଣ୍ଡା ତର୍କ ବାଢ଼ିଛନ୍ତି। ମନ୍ତ୍ରୀ ଓ ସଚିବମାନଙ୍କ ବକ୍ତବ୍ୟରେ ତାଳମେଳ ନାହିଁ। ତେଣୁ ବୟାନବାଜି ଓ ସାଙ୍କେତିକ କାମରୁ ସରକାର ନିବୃତ୍ତ ହୋଇ ଗଭର୍ଣ୍ଣାନ୍ସ କାମରେ ଲାଗନ୍ତୁ।
ଆଜି ଷଷ୍ଠ ନିଯୁକ୍ତି ମେଳାରେ ଓଡ଼ିଶାରେ ଆମେ ଭୁବନେଶ୍ୱରରେ ରେଳବାଇ ଅଡ଼ିଟୋରିୟମରେ ପ୍ରତ୍ୟକ୍ଷ 229 ଜଣଙ୍କୁ ରୋଜଗାର ନିଯୁକ୍ତି ପତ୍ର ଦିଆଗଲା। ଆଜି କିନ୍ତୁ 330 ଜଣ ଯୁବ ଯୁବତୀ ସାଥୀମାନଙ୍କୁ ନିଯୁକ୍ତି ଏଠି ମିଳିଛି। ଦେଶରେ 70,000ରୁ ଅଧିକା ସଂଖ୍ୟାରେ ଆଜି ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ନିଯୁକ୍ତି ପତ୍ର ବଣ୍ଟାଗଲା। ଦେଶରେ ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭର କରିବା ପାଇଁ, ନିଜେ ସ୍ୱାଭିମାନ ସହ ଆଗକୁ ବଢ଼ିବା ପାଇଁ ଭାରତ ସରକାରଙ୍କର ଇଏ ଅଭିନବ ପ୍ରୟାସ। କେବଳ ପ୍ରତ୍ୟକ୍ଷ ନିଯୁକ୍ତି ନୁହେଁ, ଦେଶରେ ଏ ବର୍ଷ 10 ଲକ୍ଷ କୋଟି ଟଙ୍କାର କ୍ୟାପିଟାଲ ସ୍ପେଣ୍ଡିଂ ବିଭିନ୍ନ ବିକାଶ କାମରେ ଭାରତ ସରକାରଙ୍କ ଆଡ଼ୁ ହେଉଛି। ତା ଛାଡ଼ିକି ରାଜ୍ୟ ସରକାରମାନଙ୍କର ବଜେଟର ବ୍ୟବସ୍ଥା, public sector unit, private sector investment, ଏସବୁ କାରଣରୁ ଭାରତ ଆଜି ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ହେଇଛି। ଅନେକ ରୋଜଗାର ଆଜି ସୃଷ୍ଟି ହେଇଛି। ଦେଶର ଅର୍ଥନୀତି ସେଇ ପାଇଁ ଆଜି ସମ୍ଭାଳିକି ଅଛି। କରୋନାର ମହାମାରୀର ଏଡ଼େ ବଡ଼ ଯନ୍ତ୍ରଣା ପରେ ବି ବିଶ୍ୱର ବଡ଼ ବଡ଼ ଦେଶମାନେ ଯେତେବେଳେ ଅବ୍ୟବସ୍ଥିତ ହେଇସାରିଲେଣି, ଭାରତ ତାର ଅର୍ଥନୀତିକୁ ସମ୍ଭାଳିଛି। ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ସାର୍, ଆଉ ଏକ ଭିନ୍ନ ପ୍ରସଙ୍ଗ ରହିଛି। ପାୱାର କଟ୍କୁ ନେଇ ସାରା ରାଜ୍ୟରେ ଆପଣ ଜାଣିଥିବେ କେମିତି ବାଦ ବିବାଦ, ପ୍ରୋଟେଷ୍ଟ କଲେଣି ଲୋକ, କିନ୍ତୁ ମନ୍ତ୍ରୀ କହୁଛନ୍ତି କି ପାୱାର କଟ୍ ହେଉନି, ପାୱାର ଗ୍ରିଡ୍ ହେଉଛି।
ଦେଖନ୍ତୁ, ଏଇଠି କେବଳ ଗୋଟେ ବିଚିତ୍ର କଥା ଓଡ଼ିଶାରେ, ମୁଁ ବି 4-5 ଦିନ ହେଲା ଓଡ଼ିଶାରେ ଅଛି। ଏଇଠି ଦାୟିତ୍ୱରେ ଥିବା ବିଭାଗୀୟ ମନ୍ତ୍ରୀ, ରାଜ୍ୟର ମୁଖ୍ୟ ଶାସନ ସଚିବ ଆଉ ବିଶେଷ କରିକି ଶାସକ ଦଳର କିଛି ବନ୍ଧୁମାନଙ୍କର ସବୁ ପରସ୍ପର ବିରୋଧୀ ବକ୍ତବ୍ୟ ଶୁଣାଯାଉଛି। ମୁଁ ୟାକୁ ସମୀକ୍ଷା କରିକି କହୁଛି, ମୋର ପୁରା ଯାହା ସୂଚନା ବି, ଇଏ ରାଜ୍ୟ ସରକାରଙ୍କର ଶାସନଗତ ବିଫଳତାର ସବୁଠୁ ଚରମ ନିଦର୍ଶନ। ଓଡ଼ିଶାର କୋଇଲାରେ ଭାରତବର୍ଷର ଅନେକ ରାଜ୍ୟରେ ବିଜୁଳି ଉତ୍ପାଦିତ ହୁଏ ଆଉ ଆଲୋକ ଲୋକମାନେ ପାଆନ୍ତି। ଆମ ଯେମିତି ଦୀପ ତଳ ଅନ୍ଧାର, ଓଡ଼ିଶାରେ ଏତେ ସବୁ କୋଇଲା ଥିବା ପରେ ବି, ଜଳ ବିଦ୍ୟୁତ ପ୍ରକଳ୍ପ ଥିଲା ପରେ ବି ଓଡ଼ିଶାରେ ଅବ୍ୟବସ୍ଥା କାରଣରୁ, ରାଜ୍ୟ ସରକାରଙ୍କର ବିଫଳତା କାରଣରୁ, ମୁଁ ଆଗରୁ କହିଛି, ଗଭର୍ଣ୍ଣାନ୍ସ ଡେଫିସିଟ୍ ଓଡ଼ିଶାରେ ହେଇସାରିଲାଣି। ଏଠିକାର ଶାସକ ଦଳର ଲୋକମାନେ, ନିର୍ବାଚିତ ପ୍ରତିନିଧିମାନେ ତାଙ୍କ କାମରେ ନାହାନ୍ତି। ଯେଉଁମାନେ ୟାକୁ ସମ୍ଭାଳିବା କଥା, ସେଇମାନେ ପ୍ରଚାର ଧର୍ମୀ କାମରେ ଲାଗିଛନ୍ତି। ମୁଁ ଚିଫ୍ ସେକ୍ରେଟାରୀଙ୍କର ଏ ବକ୍ତବ୍ୟକୁ ନାପସନ୍ଦ କରୁଛି। ସିଏ ସେଦିନ ଟ୍ୱିଟ୍ କରିକି କହିଲେ ଯେ ଏ ପ୍ରକାର କାମ ଚଳିବନି। ଯଦି ଶାସନ ମୁଖ୍ୟ କହିବେ ଶାସନ ବ୍ୟବସ୍ଥା ହୁଗୁଳି ଗଲା ପରେ ଚଳିବନି, ତାହେଲେ କିଏ ଚଳେଇବ? ମନ୍ତ୍ରୀ ବିତଣ୍ଡା ତର୍କ ବାଢ଼ୁଛନ୍ତି। ମନ୍ତ୍ରୀ ଆଉ ସଚିବମାନଙ୍କର ବକ୍ତବ୍ୟରେ ମେଳ ନାହିଁ। ତେଣୁ ଇଏ ଏକ ବିପର୍ଯ୍ୟୟ ପରିସ୍ଥିତି ଆଡ଼କୁ ଯାଉଛି। ୟାକୁ ବୟାନବାଜିରୁ ସରକାର ନିବୃତ୍ତ ନ ରହି ହେଇକି, ସାଙ୍କେତିକ କାମରୁ ନିବୃତ୍ତ ହେଇକି ଗଭର୍ଣ୍ଣାନ୍ସ କାମରେ ଲାଗନ୍ତୁ।
ସେପଟେ ବିଦ୍ୟୁତ୍ ବିଭ୍ରାଟ ପ୍ରସଙ୍ଗରେ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ ଯେପରି ମୌନବ୍ରତ ଧାରଣ କରିଛନ୍ତି। ତେବେ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ବିରୋଧୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ରାଜ୍ୟ ସରକାରଙ୍କ ଉପରକୁ ଆଙ୍ଗୁଳି ଉଠାଇଛନ୍ତି। Bureau report, mobile news 24x7।